ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 3 ଏପ୍ରିଲ ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଫେଲ୍ ମାରିଛି ବସୁଧା ଯୋଜନା, ଶୋଷ ମେଣ୍ଟାଉଛି ନଦୀ ଓ ଝରଣା ଜଳ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗ୍ରାମାଞ୍ଚଳରେ ପାନୀୟ ଜଳ ଘୋର ସମସ୍ୟା ଦେଖାଦେଇଛି। ସରକାରୀ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଏଭଳି ଅଚଳ ଦେଖି ଲୋକମାନେ ବ୍ୟସ୍ତ ହୋଇଗଲେଣି ଏବଂ ଅଭିଯୋଗ କଲେ ବି ବାବୁମାନେ ଶୁଣୁନାହାନ୍ତି। ଜଳ କଷ୍ଟର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଏବଂ ଏଭଳି ଖରାରେ ଟାଇଁ ଟାଇଁ ଖରା ଦିନେ 9ଟାରେ ବି ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏମିତି ତାତିରେ ମହିଳାମାନେ ମୁଣ୍ଡରେ ହାଣ୍ଡି ଧରି ପାହାଡ଼ି ରାସ୍ତା ଦେଇ ଚାଲୁଛନ୍ତି। ଏ ସଂଘର୍ଷ ମୁନ୍ଦାଏ ପାଣି ପାଇଁ ପ୍ରତିଦିନ ଏମିତି 1 କିଲୋମିଟର ପାଣି ପରିବାର ଶୋଷ ମେଣ୍ଟାଇବା ପାଇଁ କଷ୍ଟ କରୁଛନ୍ତି। ବ୍ଲକ ସଦର ମହକୁମା ଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ଲକ୍ଷ୍ମୀପୁର କୁଟିଙ୍ଗା ପଞ୍ଚାୟତର କାଲି ଗାଁ ଆଜି ବି ଅବହେଳିତ। ପ୍ରାୟ 140 ପରିବାର ବସବାସ କରୁଥିବା ଗାଁରେ କାଗଜପତ୍ର ପ୍ରକଳ୍ପରେ ଅଭାବ ନାହିଁ। 4ଟି ନଳକୂପ, ଗୋଟିଏ ସୌର ପ୍ରକଳ୍ପ ସହ ବସୁଧା ଯୋଜନା ପ୍ରକଳ୍ପ ମଧ୍ୟ ରହିଛି। ହେଲେ 4ଟି ନଳକୂପରୁ 2ଟି ଖରାପ ହୋଇଯାଇଛି, ବାକି 2ଟି ପାଣି ବାହାରୁନାହିଁ ଏବଂ ଏଭଳି ଏକ ଦେଖିବାକୁ ମିଳିଛି। ବର୍ଷ ତଳେ ହୋଇଥିବା ସୌର ପ୍ରକଳ୍ପ ବିଜୁଳି ମାଡ଼ ରକ୍ଷଣାବେକ୍ଷଣ ଅଭାବରୁ ବର୍ଷେ ହେଲା ଅଚଳ ହୋଇ ବସୁଧା ଯୋଜନା ବି ଫେଲ୍ ମାରିଛି। ଫଳରେ ମହିଳାମାନେ ବାଧ୍ୟ ହୋଇ 1 କିଲୋମିଟର ନଦୀ ଓ ଝରଣାକୁ ଯାଇ ପାଣି ଆଣୁଛନ୍ତି। ବସୁଧା ଯୋଜନାରେ ଗାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ କେଉଁଠି ପାଇପ୍ ପଡ଼ିଛି, କେଉଁଠି ନାହିଁ। ଠିକାଦାର ଟାଙ୍କି ଏବଂ ଷ୍ଟାଣ୍ଡ ପୋଷ୍ଟ ତିଆରି କରି ଦେଇଥିଲେ ମଧ୍ୟ ସେଥିରେ ଜଳ ଯୋଗାଣ ହେଉନାହିଁ। ଗତ 4 ବର୍ଷ ହେଲା ଗାଁକୁ ଲୋକ ସମସ୍ୟାରେ ଭୋଗୁଛନ୍ତି। ଏଥିପ୍ରତି କାହାର ନିଘା ନାହିଁ। ଅଭିଯୋଗ କଲେ ବି ସମସ୍ତେ ନୀରବ। ଅନ୍ୟପଟେ ସମସ୍ୟା ନେଇ ଏଭଳି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟନ ନଗରୀରେ ଭୋଟରଙ୍କ ଅଧିକାରକୁ ସୁରକ୍ଷା ଦେବାକୁ ଫୋକସ। ପ୍ରି ଏସ୍ଆଇଆର୍ କାର୍ଯ୍ୟରେ ଅବହେଳା ପାଇଁ 27 କର୍ମଚାରୀଙ୍କ ଦରମା ବନ୍ଦ। ପ୍ରି ଏସ୍ଆଇଆର୍ କାର୍ଯ୍ୟରେ ଅବହେଳା ପାଇଁ 27 ଜଣ ଦରମା ବନ୍ଦ ନିର୍ଦ୍ଦେଶ। ଇଲେକ୍ଟୋରାଲ ମ୍ୟାପିଂରେ ଲକ୍ଷ୍ୟ ପୂରଣ କରିନଥିବାରୁ ହୋଇଛି କାର୍ଯ୍ୟାନୁଷ୍ଠାନ। ନିର୍ଦ୍ଦେଶ ପାଳନ ପାଇଁ ଡିଇଓ ଏବଂ ବିଇଓ ଏବଂ ସିଡିପିଓଙ୍କୁ ଦିଆଯାଇଛି ଚିଠି। ପୁରୀର ପ୍ରାକ ଏସ୍ଆଇଆର୍ କାର୍ଯ୍ୟ ଯଥା ଇଲେକ୍ଟୋରାଲ ମ୍ୟାପିଂ କାମରେ ଲକ୍ଷ୍ୟ ପୂରଣ କରିବାରେ ବୁଥ ଲେଭଲ ଅଫିସରମାନେ ବିଫଳ ହୋଇଛନ୍ତି। ଶତକଡ଼ା 97% ଟାର୍ଗେଟ ଦିଆଯାଇଥିବା ବେଳେ ଶତକଡ଼ା 60 ଭାଗରୁ କମ କାମ ହୋଇଥିବା ଚିଠିରେ ଉଲ୍ଲେଖ ହୋଇଛି। ଫଳରେ 147 ବିଧାନସଭା ନିର୍ବାଚନ ମଧ୍ୟରୁ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମ୍ନର ଚତୁର୍ଥ ସ୍ଥାନରେ ରହିଛି। ସେପରି ଏସ୍ଆଇଆର୍ କାର୍ଯ୍ୟ ସାରିବାକୁ ଦିଆଯାଉଥିବା ଜୋରଦାର ଟ୍ରେନିଂ, କିନ୍ତୁ ଭୋଟର ତାଲିକାକୁ ଅପଡେଟ୍ କରିବା, କେବଳ ଯୋଗ୍ୟ ନାଗରିକ ଭୋଟର ଲିଷ୍ଟରେ ରଖିବା ଏବଂ ମୃତ, ସ୍ଥାନାନ୍ତରିତ କିନ୍ତୁ ଡୁପ୍ଲିକେଟ୍ ଭୋଟରଙ୍କୁ ବାଦ ଦେବାକୁ ସୁନିଶ୍ଚିତ କରିବା, ଏନେଇ ଏସ୍ଆଇଆର୍ ଆପଣାଯାଇଛି। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2,40,000 ଭୋଟର ରହିଥିବା ବେଳେ 85% ପ୍ରି ଏସ୍ଆଇଆର୍ କାର୍ଯ୍ୟ ହୋଇଛି। ଆଉ 15% କାଟଗୋରୀରେ ସି ଅନୁସାରେ ବାଦ ପଡ଼ିବେ। ଅଯୋଗ୍ୟ କିମ୍ବା ବୁଥ ଲେବୁଲ ଅଧିକାରୀ କାର୍ଯ୍ୟମାନେ କାର୍ଯ୍ୟରେ ଖିଲାପ କଲେ ସାଧାରଣ ଭୋଟର ଅଧିକାର କ୍ଷୁଣ୍ଣ ହେବା ସହ ନାଗରିକତ୍ୱ କଟିବ ବୋଲି ପ୍ରତିକ୍ରିୟା ରଖି ଅସନ୍ତୋଷ ଝାଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପର୍ଯ୍ୟଟନ ନଗରୀରୁ ଅନେକ ଲୋକ ବ୍ୟବସାୟ କରିବାକୁ ଆସି ଭୋଟର ପରିଚୟପତ୍ର କରି ପୁରୀରେ ରହିନାହାନ୍ତି। ତେଣୁ ସେମାନଙ୍କ କ୍ଷେତ୍ରରେ ମ୍ୟାପିଂ କରିବା ଚ୍ୟାଲେଞ୍ଜ ହୋଇଛି। ପରବର୍ତ୍ତୀ ଖବର, ପୁରୀରେ ଅମାନିଆ ହେଉଛନ୍ତି ପର୍ଯ୍ୟଟକ, ସମୁଦ୍ର ଭିତରେ ପଶି ପିଉଛନ୍ତି ମଦ। ଏଭଳି ଅମାନିଆ ପର୍ଯ୍ୟଟକ ସମୁଦ୍ର ଭିତରେ ମଦ୍ୟପାନ କରୁଥିବା ଦେଖିବାକୁ ମିଳିଛି। 4 ଜଣ ପର୍ଯ୍ୟଟକ ହାତରେ ମଦ ଧରି ମଦ୍ୟପାନ କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। କେଉଁଠାରେ ପର୍ଯ୍ୟଟକ ଜଣାପଡ଼ିନଥିବା ବେଳେ ସମୁଦ୍ର ଭିତରେ ପଶି ମଦ ପିଇବାକୁ କିଏ ସାହସ ଦେଲା, ତାକୁ ନେଇ ଜୋର ଚର୍ଚ୍ଚା ଧରିଛି ଏବଂ ଏଭଳି ଏକ ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି ଏବଂ ବୁଦ୍ଧିଜୀବୀ ମହଲରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି। ଆରଜିଏଚ୍କୁ ନେଇ ସରକାରଙ୍କ ଧୂଆଁବାଣ। ବିତିଗଲା 2 ବର୍ଷ, ହେଲେ ହୋଇପାରିଲାନି ସରକାରୀ ଡାକ୍ତରଖାନାର ସମ୍ପ୍ରସାରଣ। ପୂର୍ବର ବିଜେଡି ଓ ବର୍ତ୍ତମାନର ବିଜେପି ସରକାର 2 ବର୍ଷ ଭିତରେ ରାଉରକେଲା ସରକାରୀ ଡାକ୍ତରଖାନା ଆରଜିଏଚ୍ ସମ୍ପ୍ରସାରଣ ପାଇଁ ଦୁଇଟି ପ୍ରକଳ୍ପ ଘୋଷଣା କରିଛନ୍ତି। ଉଭୟ ଘୋଷଣାକୁ ନେଇ 2 ବର୍ଷ ପୂରିବାକୁ ବସିଲାଣି, ହେଲେ ଆରଜିଏଚ୍ ସମ୍ପ୍ରସାରଣ କାମ ଇଞ୍ଚେ ବି ଘୁଞ୍ଚିଲାନି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା।
ପରେ କାହିଁକି ପ୍ରକଳ୍ପ ଆଗେଇ ପାରୁନି? ଏହାକୁ ନେଇ ସହରବାସୀ, ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣ ନିର୍ବାଚନ ପୂର୍ବରୁ 2024 ମାର୍ଚ୍ଚ 2 ତାରିଖରେ ରାଉରକେଲା ଗସ୍ତ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆରଜିଏଚ୍ ସମ୍ପ୍ରସାରଣ ନେଇ ଶିଳାନ୍ୟାସ କରିଥିଲେ। ରାଜ୍ୟର ତିନିଟି ବଡ଼ ହସ୍ପିଟାଲ ବ୍ୟତୀତ ଆରଜିଏଚ୍କୁ ବିଶ୍ୱସ୍ତରୀୟ ହସ୍ପିଟାଲ ଲକ୍ଷ୍ୟ ନେଇ ଶିଳାନ୍ୟାସ ହୋଇଥିଲା। ଏଥିପାଇଁ 660 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏହାର ବର୍ଷେ ପରେ 2025 ମାର୍ଚ୍ଚ 30 ତାରିଖରେ ଏବେକାର ମୁଖ୍ୟମନ୍ତ୍ରୀ ସମାନ ଢଙ୍ଗରେ ରାଜ୍ୟର ଚାରୋଟି ହସ୍ପିଟାଲ ପାଇଁ ଘୋଷଣା କରିଥିଲେ। ଆରଜିଏଚ୍ ସମ୍ପ୍ରସାରଣ ପାଇଁ ପାଖାପାଖି 627.16 କୋଟି ଟଙ୍କାର ବ୍ୟୟ ଲକ୍ଷ୍ୟ କରାଯାଇଥିବା ଘୋଷଣା କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି। ଏପଟେ ଦୁଇଟି ସରକାର ଦୁଇ ଦୁଇ ଥର ଆରଜିଏଚ୍ ସମ୍ପ୍ରସାରଣ ନେଇ ପାଖାପାଖି 1287 କୋଟି ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କରିଛନ୍ତି। ଓବି ଆଣ୍ଡ ସିସି ବିଭାଗ ସମ୍ପ୍ରସାରଣ କରି ଆରଜିଏଚ୍ କର୍ତ୍ତୃପକ୍ଷଙ୍କୁ କୋଠା ହସ୍ତାନ୍ତର କରିବା। ଏପଟେ ଡାକ୍ତର ଅଭାବ ସାଙ୍ଗକୁ ପାରାମେଡିକାଲ କର୍ମଚାରୀ ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁଇଟି ସରକାର ଘୋଷଣା ପରେ ବି କାହିଁକି ଆଖି ବୁଜି ଦେଉଛନ୍ତି ସରକାର? ଯଦି ସମ୍ପ୍ରସାରଣ କରିବାର ନଥିଲା, ତାହେଲେ କାହିଁକି ଘୋଷଣା କରୁଥିଲେ? ନା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଥିଲା ଏ ଫମ୍ପା ଘୋଷଣା? ଅପରପକ୍ଷରେ ଖୁବ୍ ଶୀଘ୍ର ସମ୍ପ୍ରସାରଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ରଘୁନାଥପଲ୍ଲୀ ବିଧାୟକ। ପରବର୍ତ୍ତୀ ଖବର, ଏଲପିଜି କଳାବଜାରୀ ରୋକିବାକୁ ଅଣ୍ଟା ଭିଡ଼ିଛି ଯୋଗାଣ ବିଭାଗ, ଅସାଧୁ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଏବେ ଏଲପିଜି ଗ୍ୟାସର କଳାବଜାରୀ ରୋକିବାକୁ ଅଣ୍ଟା ଭିଡ଼ିଛି ଯୋଗାଣ ବିଭାଗ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ସାରା ଦେଶରେ ଗ୍ୟାସ ସଙ୍କଟର କଳାବଜାରୀ ଦେଇ ଘେରି ରହିଥିବା ବେଳେ ଏହାର ଫାଇଦା ଉଠାଇବାକୁ କିଛି ଅସାଧୁ ବ୍ୟବସାୟୀ କଳାବଜାରୀ ଆରମ୍ଭ କରିଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ବିଭିନ୍ନ ଜିଲ୍ଲାରେ ଚଢ଼ାଉ ଜାରି ରହିଛି ଏବଂ ଅନୁଗୁଳ, ଗଜପତି ଜିଲ୍ଲାର ବିପୁଳ ପରିମାଣ ବେଆଇନ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ଅନୁଗୁଳ ସହରରେ ଗ୍ୟାସ କଳାବଜାରୀ ଉପରେ ଯୋଗାଣ ବିଭାଗ ଚଢ଼ାଉ ଏବଂ ସୂଚନା ଅନୁଯାୟୀ, ଅନୁଗୁଳ ସହରର ହେମସୋରପଡ଼ା ଛକରେ ଥିବା ଏକ ଗ୍ୟାସ ମରାମତି ଦୋକାନରେ ବେଆଇନ ଭାବେ ଗ୍ୟାସ ସିଲିଣ୍ଡର ମହଜୁଦ ରଖିଥିବା ଖବର ମିଳିଥିଲା। ଯୋଗାଣ ବିଭାଗ ପକ୍ଷରୁ ସେଠାରେ ହଠାତ୍ ଚଢ଼ାଉ କରାଯାଇ 8ଟି ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି। ଏହି ଘଟଣାରେ ଦୋକାନୀ ମାଲିକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଆଗାମୀ ଦିନରେ ଏଭଳି ଅଭିଯାନ ଆହୁରି ଜୋରଦାର ହେବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ ସ୍ପଷ୍ଟ କରିଛନ୍ତି। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ କଳାବଜାରୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖାଉଟି ବିଭାଗ ମୋହନା ବ୍ଲକର ବୀରକୋଟି ଗ୍ରାମର ଚଢ଼ାଉ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବିନ୍ଧାଣୀ ସାହିର ହୃଷିକେଶ ପାଇକଙ୍କ ଘରେ ଚଢ଼ାଉ ହୋଇଥିଲା। ମୋଟ 90ଟି ସିଲିଣ୍ଡର ଜବତ କରାଯାଇଛି। ସେଥିରୁ 34ଟି ଭର୍ତ୍ତି ଏଚ୍ପି ସିଲିଣ୍ଡର ଗ୍ୟାସ, 14ଟି ଖାଲି ସିଲିଣ୍ଡର, 5ଟି ଭର୍ତ୍ତି ଇଣ୍ଡିଆନ ସିଲିଣ୍ଡର ଏବଂ 24ଟି ଖାଲି ସିଲିଣ୍ଡର, 13ଟି ଭାରତ ଗ୍ୟାସ ଖାଲି ସିଲିଣ୍ଡର। ମୋଟ 90ଟି ସିଲିଣ୍ଡର ମଧ୍ୟରୁ 39ଟି ଗ୍ୟାସ ଭର୍ତ୍ତି ଥିବା ବେଳେ 51ଟି ଖାଲି ଥିବା ଜଣାପଡ଼ିଛି। ବିନା ଲାଇସେନ୍ସ ଏତେ ପରିମାଣ ଘରୋଇ ଗ୍ୟାସ ଗଚ୍ଛିତ ରଖିବା ନିଶ୍ଚିତ ଭାବେ ଏକ ବଡ଼ ରାକେଟର ସୂଚନା। ପରବର୍ତ୍ତୀ ଖବର, ବାଧ୍ୟତାମୂଳକ ନୁହେଁ ସ୍ମାର୍ଟ ମିଟର ବାଧ୍ୟତା, ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି। ସ୍ମାର୍ଟ ମିଟରକୁ ନେଇ ବଢ଼ୁଥିବା ଚିନ୍ତାକୁ ଦୂର କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ସ୍ପଷ୍ଟ କରିଛନ୍ତି, ଉପଭୋକ୍ତାଙ୍କ ପାଇଁ ପ୍ରିପେଡ୍ ବୈଦ୍ୟୁତିକ ସ୍ମାର୍ଟ ମିଟର ବାଧ୍ୟତାମୂଳକ ନୁହେଁ। ଲୋକସଭାର ପ୍ରଶ୍ନକାଳ ସମୟରେ ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଲାଲ କହିଛନ୍ତି ଯେ ଯଦି ଗ୍ରାହକମାନେ ପ୍ରିପେଡ୍ ସ୍ମାର୍ଟ ମିଟର ବ୍ୟବହାର କରିବାକୁ ଚୟନ କରନ୍ତି, ତାହା କେବଳ ଗ୍ରାହକଙ୍କ ପାଇଁ ନୁହେଁ, ବରଂ ରାଜ୍ୟ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ଲାଭଦାୟକ ହେବ। ସେ କହିଛନ୍ତି ଯେ ଅନେକ ରାଜ୍ୟ ସ୍ମାର୍ଟ ପ୍ରିପେଡ୍ ମିଟର ସ୍ଥାପନ କରାଯାଇଛି। ମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି ଯେ ପ୍ରିପେଡ୍ ବୈଦ୍ୟୁତିକ ସ୍ମାର୍ଟ ମିଟର କୌଣସି ଗ୍ରାହକଙ୍କ ଉପରେ ଜବରଦସ୍ତି ଲଦି ଦିଆଯାଉ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ଇଚ୍ଛାଧୀନ। ଯେଉଁ ରାଜ୍ୟରେ ପ୍ରିପେଡ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି, ସେଠାରେ କମ୍ପାନୀଗୁଡ଼ିକ କ୍ଷତି ହ୍ରାସ ପାଇଛି। ବର୍ତ୍ତମାନ ବୈଦ୍ୟୁତିକ ବିତରଣ କମ୍ପାନୀଗୁଡ଼ିକ କ୍ଷତି ପ୍ରାୟ 7 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଇରାନ ପାଇଁ ଭୟ ବଢ଼ାଇଲା ଆମେରିକା ଲୁକାସ ଡ୍ରୋନ। ତେହେରାନ ମେଡିକାଲ ଗବେଷଣା କେନ୍ଦ୍ରରେ ଭୟଙ୍କର ବିସ୍ଫୋରଣ। 34 ଦିନରେ ପହଞ୍ଚିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଯୁଦ୍ଧ ଭିତରେ ଆମେରିକାର ଲୁକାସ ଡ୍ରୋନ ଇରାନ ପାଇଁ ଚିନ୍ତା ବଢ଼ାଇଛି। ଅନ୍ୟପଟେ ଇରାନର ରାଜଧାନୀ ତେହେରାନରେ ଘଟିଛି ଭୟଙ୍କର ବିସ୍ଫୋରଣ। ଶତାବ୍ଦୀ ପୁରୁଣା ପ୍ରତିଷ୍ଠିତ ମେଡିକାଲ ଗବେଷଣା କେନ୍ଦ୍ର ପାସ୍ତୁର ଇନଷ୍ଟିଚ୍ୟୁଟ ଉପରେ ହୋଇଛି ପ୍ରଚଣ୍ଡ ଆକ୍ରମଣ। ଇରାନ ସହିତ ଚାଲିଥିବା ସଂଘର୍ଷରେ ଆମେରିକାର ଏକ ଅତୀତ ପ୍ରଭାବଶାଳୀ ସଂସ୍ଥା ଆକ୍ରମଣକାରୀ ଡ୍ରୋନ ଲୁକାସର ବହୁଳ ବ୍ୟବହାର କରୁଛି, ଯାହା କୌଣସି ବଡ଼ ଘରୋଇ କମ୍ପାନୀ କିମ୍ବା ସିଲିକନ ଭ୍ୟାଲିର ଉଦ୍ଭାବନ ନୁହେଁ, ବରଂ ଆମେରିକୀୟ ସେନା ଦ୍ୱାରା ଇରାନର ଜ୍ଞାନକୌଶଳରୁ ରିଭର୍ସ ଇଞ୍ଜିନିୟରିଂ କରି ପ୍ରସ୍ତୁତ କରାଯାଇଛି। ୱାଲ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ଯୁଦ୍ଧର ପ୍ରାରମ୍ଭିକ ପର୍ଯ୍ୟାୟରୁ ହିଁ ଏହି ଡ୍ରୋନ୍ ଇରାନ ସାମରିକ ଘାଟିଗୁଡ଼ିକ ଉପରେ ସଫଳତା ଆକ୍ରମଣ ଜାରି ରଖିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଆମେରିକା ପାଖରେ ଶହ ଶହ କୋଟି ଟଙ୍କାର ଅତ୍ୟାଧୁନିକ ପ୍ରତିରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଏହି ସରଳ, କମ ବ୍ୟୟବହୁଳ ଡ୍ରୋନ୍ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଲୁକାସ ଡ୍ରୋନ୍କୁ ବିଶେଷଜ୍ଞମାନେ ଡ୍ରୋନ୍ ଦୁନିଆର ଟୋୟୋଟା କରୋଲା ବୋଲି ଅଭିହିତ କରିଛନ୍ତି। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା ନିର୍ମାଣ ଖର୍ଚ୍ଚ। ଗୋଟିଏ ଲୁକାସ ଡ୍ରୋନ୍ ପ୍ରସ୍ତୁତ କରିବା ପାଇଁ ମାତ୍ର 10,000ରୁ 55,000 ଡଲାର ଖର୍ଚ୍ଚ ହେଉଥାଏ, ଯାହା ଇରାନ ସାହେଦ ଡ୍ରୋନ୍ ସହିତ ସମାନ। ବୈଷୟିକ ଦୃଷ୍ଟିକୋଣରୁ ଦେଖିଲେ ଏହି ଡ୍ରୋନ୍ 500 ମାଇଲ ଦୂରରୁ ଅଧିକ ଦୂରତା ଅତିକ୍ରମ କରିବା ସହ ଲଗାତାର 6 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ ଭରିବାର ସକ୍ଷମ। କିଛି ପ୍ରତିରକ୍ଷା ବିଶେଷଜ୍ଞ ମତରେ GPS ଜାମିଂ କିମ୍ବା ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ କ୍ଷେତ୍ରରେ ଡ୍ରୋନ୍ କିଛି ମାତ୍ରାରେ ସମସ୍ୟାର ସମ୍ମୁଖୀନ ହୋଇପାରେ। ତଥାପି କମ ଖର୍ଚ୍ଚରେ ଅଧିକ କ୍ଷୟକ୍ଷତି କରିବାରେ ଲୁକାସ ଏବେ ଆମେରିକା ପାଇଁ ଏକ ଶକ୍ତିଶାଳୀ ମାଧ୍ୟମ ସାଜିଛି। ଲେବାନନ ସୀମାରେ ଇସ୍ରାଏଲ ସେନାର ପାଲଟା ଆକ୍ରମଣ ବର୍ତ୍ତମାନ ଭୟଙ୍କର ରୂପ ନେଇଛି। ଗତ 24 ଘଣ୍ଟା ମଧ୍ୟରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ହୋଇଥିବା ମିଳିତ ଆକ୍ରମଣରେ ଅତି କମରେ 40 ଜଣ ହିଜବୁଲା ଆତଙ୍କୀ ପ୍ରାଣ ହରାଇଛନ୍ତି ଦାବି କରାଯାଇଛି। ଇସ୍ରାଏଲ ବାୟୁସେନା ହିଜବୁଲାର ଅସ୍ତ୍ରଶସ୍ତ୍ର ଭଣ୍ଡାର, ଲଞ୍ଚ ପ୍ୟାଡ ସମେତ ଅନେକ ସାମରିକ ଘାଟିକୁ ଧ୍ୱଂସ କରିଦେଇଛି। ଇସ୍ରାଏଲ ସେନା ପକ୍ଷରୁ ଜାରି ହୋଇଥିବା ଅନୁଯାୟୀ, ହିଜବୁଲା ଅପରେସନାଲ କ୍ଷମତାକୁ ସମ୍ପୂର୍ଣ୍ଣ ରୂପରେ ଦୁର୍ବଳ କରିବା ପାଇଁ ଅଭିଯାନ ଜାରି ରହିଛି। ଅନ୍ୟପଟେ ତେହେରାନରେ ଅବସ୍ଥିତ ଐତିହାସିକ ପାସ୍ତୁର ଇନଷ୍ଟିଚ୍ୟୁଟ୍ ଉପରେ ଭୟଙ୍କର ଆକ୍ରମଣ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 1920 ମସିହାରୁ ପ୍ରତିଷ୍ଠିତ ଏହି ପ୍ରତିଷ୍ଠିତ ଗବେଷଣା କେନ୍ଦ୍ରଟି ଆକ୍ରମଣ ଯୋଗୁଁ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମୁଖପାତ୍ର ହୁସେନ କରମନପୁର ବିଶ୍ୱ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ସିଧାସଳଖ ପ୍ରହାର ବୋଲି କହିଛନ୍ତି। ଆକ୍ରମଣରେ ଶତାବ୍ଦୀ ପୁରୁଣା ଏହି ଅନୁଷ୍ଠାନର ଅନେକ ଅଂଶ ଧ୍ୱସ୍ତ ରୂପରେ ପରିଣତ ହୋଇଥିବା ବେଳେ ସାରା ବିଶ୍ୱର ଚିନ୍ତା ପ୍ରକଟ ପାଇଛି। ପରବର୍ତ୍ତୀ ଖବର, ଭାରତୀୟ ପ୍ରତିରକ୍ଷା ରପ୍ତାନୀ ଐତିହାସିକ ସଫଳତା, 38,424 କୋଟି ଟଙ୍କାର ସର୍ବକାଳୀନ ରେକର୍ଡ। ଭାରତ ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। 2025-26 ଆର୍ଥିକ ବର୍ଷରେ ଦେଶର ପ୍ରତିରକ୍ଷା ରପ୍ତାନୀ 38,424 କୋଟି ଟଙ୍କାର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ସୂଚନା ଦେଇ କହିଛନ୍ତି ଯେ ଗତ ଆର୍ଥିକ ବର୍ଷ ତୁଳନାରେ ଏଥର ପ୍ରାୟ 62.66 ପ୍ରତିଶତର ଏକ ବିରାଟ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି, ଯାହା ଭାରତର ସ୍ୱଦେଶୀ ଜ୍ଞାନକୌଶଳ ଉପରେ ବିଶ୍ୱରେ ବଢ଼ୁଥିବା ଭରସାକୁ ପ୍ରମାଣିତ କରିଛି। ଅଭୂତପୂର୍ବ ସଫଳତା ଦେଶର ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଏକ ନୂତନ ଶକ୍ତି ପ୍ରଦାନ କରିବା ସହ ଭାରତକୁ ଏକ ପ୍ରତିରକ୍ଷା ରପ୍ତାନିକାରୀ ରାଷ୍ଟ୍ର ଭାବେ ବିଶ୍ୱ ଦରବାରରେ ସ୍ଥାପିତ କରିଛି। ଏହି ସଫଳତା ସମ୍ପର୍କରେ ଅଧିକ ସୂଚନା ଦେଇ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ମାତ୍ର ବର୍ଷକ ମଧ୍ୟରେ ରପ୍ତାନୀ 14,802 କୋଟି ଟଙ୍କାରେ ବୃଦ୍ଧି ପାଇଛି। ଏହା ସଫଳତାର ଉଭୟ ସରକାରୀ ଘରୋଇ ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମୁଦାୟ ରପ୍ତାନୀରେ ସରକାରୀ ପ୍ରତିରକ୍ଷା ଉଦ୍ୟୋଗମାନଙ୍କର ଅବଦାନ 54.84% ରହିଥିବା ବେଳେ ଘରୋଇ ଶିଳ୍ପଗୁଡ଼ିକ 45.16% ଅଂଶଗ୍ରହଣ କରିଛନ୍ତି। ଏହି ପରିସଂଖ୍ୟାନ ଦର୍ଶାଉଛି ଯେ ଭାରତ ଆତ୍ମନିର୍ଭର ଭାରତ ଅଭିଯାନ ସଫଳତାର ସହ ଆଗକୁ ବଢ଼ୁଛି। ଉଲ୍ଲେଖଯୋଗ୍ୟ ଯେ ଭାରତର ପ୍ରତିରକ୍ଷା ରପ୍ତାନୀ ଗତ କିଛି ବର୍ଷ ହେବ କ୍ରମାଗତ ଭାବେ ବୃଦ୍ଧି ପାଇଛି। 2023-24 ଆର୍ଥିକ ବର୍ଷ ରପ୍ତାନୀ 21,038 କୋଟି ଟଙ୍କା ଥିବାବେଳେ 24-25ରେ 23,000 କୋଟି ଟଙ୍କା ଥିଲା ଏବଂ ବୃଦ୍ଧି ପାଇ ଚଳିତ ବର୍ଷ 38,424 କୋଟି ଟଙ୍କାର ରପ୍ତାନୀ। ଭାରତର ପ୍ରତିରକ୍ଷା ଉତ୍ପାଦନ କ୍ଷମତା ଉନ୍ନତ ନିର୍ମାଣ ଶୈଳୀର ପ୍ରତିଫଳନ ବୋଲି ରାଜନାଥ ସିଂ ମନ୍ତବ୍ୟ ଦେଇଛନ୍ତି। ଏହି ମାଇଲଖୁଣ୍ଟ ସରକାର ଘରୋଇ ଶିଳ୍ପ ମଧ୍ୟରେ ଅଧିକ ସୁଦୃଢ଼ କରିବ ବୋଲି ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ଖାଦ୍ୟରେ ବିଷ। ନେପାଳରେ ଏଭରେଷ୍ଟ ପର୍ବତ ଆରୋହୀଙ୍କ ନିଜ ଗାଇଡ ଦ୍ୱାରା କରାଯାଉଛି ଟାର୍ଗେଟ। ଏବଂ ଏଭରେଷ୍ଟ ପର୍ବତ ଏଭଳି ଏକ ଦେଖିବାକୁ ମିଳିଛି, ଯେଉଁମାନଙ୍କ ପର୍ବତୀୟ ଗାଇଡ ଏବଂ ନିଜ ଶେଷ ସାହାରା ବୋଲି ବିବେଚନା କରିଥାନ୍ତି, ଶେଷରେ ସେ ଗାଇଡ ହିଁ ଟଙ୍କା କେଇଟା ପାଇଁ ପର୍ବତ ଆରୋହୀଙ୍କ ଶତ୍ରୁ ପାଲଟି ଯାଉଛନ୍ତି। ନେପାଳରେ ଏଭଳି ଘଟୁଛି। ମାଉଣ୍ଟ ଏଭରେଷ୍ଟର ଗାଇଡ ବିରୁଦ୍ଧରେ ପର୍ଯ୍ୟଟକଙ୍କ ଖାଦ୍ୟ ଗୁପ୍ତ ଭାବରେ ବିଷ ମିଶାଇ ଦିଆଯାଉଛି ଏବଂ ସେମାନଙ୍କୁ ଅସୁସ୍ଥ କରୁଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ମହଙ୍ଗା ହେଲିକପ୍ଟର ବ୍ୟବସ୍ଥା କରାଯାଇପାରିବ। ଏହାକୁ 2 କୋଟି ଡଲାର ମୂଲ୍ୟର ବୀମା ଦୁର୍ନୀତି ଭାବରେ ରିପୋର୍ଟ କରାଯାଇଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ନେପାଳ ପୋଲିସ ଷଡ଼ଯନ୍ତ୍ର ସହିତ ଜଡ଼ିତ 32 ଜଣ ବିରୋଧୀଙ୍କ ସଂଗଠିତ ଅପରାଧ ଏବଂ ଠକେଇ ଅଭିଯୋଗ ଆଣିଥିଲା। କାଠମାଣ୍ଡୁ ପୋଷ୍ଟ ରିପୋର୍ଟ କରିଛି ଯେ ଏହି ମାମଲାରେ ଟ୍ରେକିଂ କମ୍ପାନୀର ମାଲିକ ଏବଂ ହେଲିକପ୍ଟର ଅପରେଟର, ହସ୍ପିଟାଲ ଅଧିକାରୀମାନେ ସାମିଲ ଅଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଧମକ ପରେ ମଧ୍ୟପ୍ରାଚ୍ୟକୁ ଆସିଲା ଜର୍ଜ ଏଚ୍.ଡବ୍ଲ୍ୟୁ. ବୁଶ। ଇରାନକୁ ଧ୍ୱଂସ କରିବାକୁ ଆମେରିକା ବାରମ୍ବାର ଧମକ ଦେଉଥିବା ବେଳେ ଏହାର ତୃତୀୟ ଯୁଦ୍ଧ ଜାହାଜ ବାହକ ଜର୍ଜ ଏଚ୍.ଡବ୍ଲ୍ୟୁ. ବୁଶ ମଧ୍ୟପ୍ରାଚ୍ୟକୁ ପଠାଇଛି। ମାର୍ଚ୍ଚ 31ରେ 1 ଲକ୍ଷ ଟନ ବିଶିଷ୍ଟ ନିମିଟ୍ଜ ଶ୍ରେଣୀର ସୁପର କ୍ୟାରିୟର ଭର୍ଜିନିଆର ନରଫୋକ ନାଭାଲ ଷ୍ଟେସନ ଛାଡ଼ି ପାରସ୍ୟ ସାଗର, ଆରବ ସାଗର ଅଭିମୁଖେ ଯାତ୍ରା କରୁଛି। ଘଣ୍ଟାକୁ 57 କିଲୋମିଟର 30 not ବେଗରେ ଚାଲିଲେ ଏହା 10 ଦିନରେ ଭିତରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ ଏବଂ ଏହା ବିଶାଳ ଯୁଦ୍ଧ ଜାହାଜର 5000ରୁ ଅଧିକ ସୈନ୍ୟ ଅଧିକାରୀ ଏବଂ ତିନିଟି ଆର୍ଲେ ବର୍କ ଶ୍ରେଣୀର ବିଧ୍ୱଂସକାରୀ ୟୁଏସ୍ଏସ୍ ରସ୍ ଏବଂ ୟୁଏସ୍ଏସ୍ ଡୋନାଲ୍ଡ କୁକ୍ ଏବଂ ୟୁଏସ୍ଏସ୍ ମାସନ ସହିତ 60ରୁ 70 ବିମାନ ବହନ କରିବା କ୍ଷମତା ରଖିଛି। ଏହା ସହିତ ଇଟିଡି ଏବଂ ଇଡବ୍ଲ୍ୟୁଡି ଆଣ୍ଡ ସି ରାତର ବିମାନ ଏବଂ ଏଫ୍/ଏ-18 ହର୍ନେଟ୍ ଏବଂ ସୁପର ହର୍ନେଟ୍ ଲଢ଼ୁଆ ବିମାନ, ଏଫ୍-35 ଦୂରଗାମୀ ଷ୍ଟେଲ୍ଥ ଜେଟ୍ ସହିତ ଇଲେକ୍ଟ୍ରୋନିକ୍ ଯୁଦ୍ଧ ଫାଇଟର ରହିପାରିବ। ଆର୍ଲେ ବର୍କ ବିଧ୍ୱଂସକାରୀ ହୋମୱାର୍କ ଏବଂ ଏସ୍ଏମ୍ଏସ୍ 6 ସମେତ 90ରୁ ଅଧିକ କ୍ଷେପଣାସ୍ତ୍ର ସହିତ ବାୟୁ କ୍ଷେପଣାସ୍ତ୍ର ଉଡ଼ାଜାହାଜ କଭର ପ୍ରଦାନ କରେ। ନରଫୋକ ଜର୍ଜ ବୁଶ 10ତମ ତଥା ଶେଷ ନିମିଟ୍ଜ ଶ୍ରେଣୀ ଜାହାଜ 2 ସପ୍ତାହ ମଧ୍ୟରେ ଇରାନ ନିକଟରେ ପହଞ୍ଚିବ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆମେରିକା ଇରାନର ସମସ୍ତ ସାମରିକ କ୍ଷମତା ନଷ୍ଟ କରିଦେଇଛି। ଆସନ୍ତା 2-3 ସପ୍ତାହ ମଧ୍ୟରେ ଆମେ ସମସ୍ତଙ୍କୁ ପ୍ରସ୍ତର ଯୁଗକୁ ନେଇଯିବୁ। 2024ରେ ଏହି ଯୁଦ୍ଧ ଜାହାଜ ଆରବିଲ ନିକଟରେ ଆଇଏସ୍ଆଇଏସ୍ ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ରହିଆସିଛି। ପରବର୍ତ୍ତୀ ଖବର, ଆମେରିକାର ପଡ଼ୋଶୀ ଇରାନ ଯୁଦ୍ଧ ମଧ୍ୟରେ ଦୁଃସାହସ କରିପାରେ, ଭାରତ ଏଥର ଛାଡ଼ିବ ନାହିଁ, ଇଶାରା ଇଶାରାରେ ଚେତାବନୀ ଦେଲେ ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର କେରଳ ଗସ୍ତରେ ପହଞ୍ଚିଛନ୍ତି। କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ଏଠାରେ ଏକ ସମାବେଶରେ ସମ୍ବୋଧିତ କରି ସେ କହିଛନ୍ତି, ଇରାନରେ ଚାଲିଥିବା ମଧ୍ୟ ପ୍ରାଚ୍ୟର ଯୁଦ୍ଧରେ ପଡ଼ୋଶୀ ଭାରତ ଦେଶ ଯେକୌଣସି ଦୁଃସାହସ କରିପାରେ। ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବେ ଚେତାବନୀ ଦେଇ କହିଛନ୍ତି ଯେ ଏ ଘଟଣା ଘଟେ ଭାରତର ପ୍ରତିକ୍ରିୟା ଅତ୍ୟନ୍ତ ଦୃଢ଼ ଏବଂ ନିର୍ଣ୍ଣାୟକ ହେବ। ଭାରତ ଆଉ ଛାଡ଼ିବ ନାହିଁ। ସେ କହିଛନ୍ତି, ଅପରେସନ ସିନ୍ଦୁର ଜାରି ରହିଛି। ଦେଶର ବର୍ତ୍ତମାନର ସୁରକ୍ଷା ପରିସ୍ଥିତି ସମ୍ପର୍କରେ ଏକ ପ୍ରମୁଖ ବିବୃତ୍ତି ଦେଇଛନ୍ତି। ଦେଶର ସୁରକ୍ଷା ଏକ ସର୍ବୋଚ୍ଚ ପ୍ରାଥମିକତା ଏବଂ ସଶସ୍ତ୍ର ବାହିନୀ ଯେକୌଣସି ଚ୍ୟାଲେଞ୍ଜର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଇରାନ ଯୁଦ୍ଧ ଯୋଗୁଁ ଏସିଆର ଉତ୍ତେଜନା ବୃଦ୍ଧି ପାଉଛି। ଏହା କେବଳ ଏକ ଚେତାବନୀ ନୁହେଁ, ବରଂ ଏକ ସଂକେତ ମଧ୍ୟ ଯେ ଭାରତ ଏବେ ଯେକୌଣସି ବିପଦର ଜବାବ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରତିରକ୍ଷା ମନ୍ତ୍ରୀ ଦେଶବାସୀଙ୍କୁ ଆଶ୍ୱସ୍ତ କରି କହିଛନ୍ତି, ଆମେ କେବଳ ସକ୍ଷମ ନୁହେଁ, ବରଂ ଆମର ଭାରତୀୟ ନାଗରିକମାନଙ୍କୁ ସୁରକ୍ଷା ଏବଂ ସୁରକ୍ଷା ପାଇଁ ପ୍ରତ୍ୟେକ ପଦକ୍ଷେପ ନେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ବିଷୟରେ ଲୋକଙ୍କୁ ଭୟଭୀତ ହେବା ଆବଶ୍ୟକତା ନାହିଁ। ପରିସ୍ଥିତି ନିଶ୍ଚିତ ଭାବରେ ଗମ୍ଭୀର, କିନ୍ତୁ ସରକାର ପ୍ରତ୍ୟେକ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସେ ଶକ୍ତି ସଙ୍କଟର ଭୟକୁ ଖଣ୍ଡନ କରି କହିଛନ୍ତି, ଲୋକ ଏହି ଯୁଦ୍ଧ ବିଷୟରେ ମିଛ ପ୍ରଚାର କରୁଛନ୍ତି, ଭୟର ବାତାବରଣ ସୃଷ୍ଟି କରୁଛନ୍ତି, କିନ୍ତୁ ଦେଶରେ ପେଟ୍ରୋଲ, ଡିଜେଲ କିମ୍ବା ରନ୍ଧନ ଗ୍ୟାସର କୌଣସି ଅଭାବ ନାହିଁ। ସେ ଜନସାଧାରଣଙ୍କୁ ଗୁଜବର ଧ୍ୟାନ ନ ଦେବାକୁ ଅପିଲ କରିଛନ୍ତି। ସେମାନଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ଆବଶ୍ୟକୀୟ ସମ୍ବଳର କୌଣସି ଅଭାବ ନାହିଁ। ବିଦେଶରେ ରହୁଥିବା ଭାରତୀୟମାନଙ୍କ ବିଶେଷ ଭାବରେ ଉଲ୍ଲେଖ କରି କହିଛନ୍ତି, ସେମାନଙ୍କୁ ସୁରକ୍ଷା ସରକାରଙ୍କ ସର୍ବୋଚ୍ଚ ଦାୟିତ୍ୱ। ପରବର୍ତ୍ତୀ ଖବର, ଇରାନ ସୀମାରେ ଆମେରିକାର ଟ୍ୟାଙ୍କ କିଲର ମୁତୟନ, ସ୍ଥଳ ଆକ୍ରମଣ ପାଇଁ ବଡ଼ ପ୍ରସ୍ତୁତି। ପଶ୍ଚିମ ଏସିଆରେ ଯୁଦ୍ଧ ଉତ୍ତେଜନା ଚରମ ସୀମାରେ ପହଞ୍ଚିବା ବେଳେ ଆମେରିକା ଇରାନ ମଧ୍ୟରେ ଏକ ବଡ଼ ଧରଣର ସ୍ଥଳ ଆକ୍ରମଣ ପାଇଁ ରଣନୀତି ପ୍ରସ୍ତୁତ କରିଛି।
ଏହି ଅଭିଯାନ ପାଇଁ ପେଣ୍ଟାଗନ ଏହାର ସବୁଠାରୁ ଶକ୍ତିଶାଳୀ ଓ ଭରସାଯୋଗ୍ୟ A-10 ଥଣ୍ଡରବୋଲ୍ଟ ବିମାନକୁ ମୁତୟନ କରିଛି। F-35 ଭଳି ଅତ୍ୟାଧୁନିକ ବିମାନ ଥାଉ ଥାଉ ପ୍ରାୟ 50 ବର୍ଷ ପୁରୁଣା ଟ୍ୟାଙ୍କ କିଲର ବିମାନକୁ ପ୍ରାଧାନ୍ୟ ଦେବା ଶତ୍ରୁପକ୍ଷ ପାଇଁ ଏକ ବଡ଼ ବିପଦର ସଂକେତ ବୋଲି କୁହାଯାଉଛି। A-10 ଥଣ୍ଡରବୋଲ୍ଟ ବିମାନ ମୁଖ୍ୟତଃ କମ୍ ଉଚ୍ଚତାରେ ଉଡ଼ାଣ ଭରି ସ୍ଥଳସେନାକୁ ସୁରକ୍ଷା ଦେବା ସହ ଶତ୍ରୁର ଟ୍ୟାଙ୍କ ଏବଂ ସଶସ୍ତ୍ର ଯାନକୁ ନଷ୍ଟ କରିବାରେ ବିଶେଷ ପାରଙ୍ଗମ। ଏଥିରେ ଥିବା 30ଟି mm ରୋଟାରୀ ତୋପ ପ୍ରତି ମିନିଟରେ 3900 ରାଉଣ୍ଡ ଗୁଳି ବର୍ଷା କରିବାର କ୍ଷମତା ରଖେ। ଏହି ବିମାନ ସହିତ ସାମୁଦ୍ରିକ ବାହିନୀ ଏବଂ ଉଭୟଚର ଉଭୟ ଜାହାଜର ନିୟୋଜିତ ସ୍ପଷ୍ଟ କରୁଛି ଯେ ଆମେରିକା ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଧୀରେ ଗତି ଯୋଗୁଁ ଭୂମିରେ ଥିବା ଲକ୍ଷ୍ୟସ୍ଥଳକୁ ଅତି ସଠିକ ଭାବେ ଚିହ୍ନଟ କରି ଆକ୍ରମଣ କରିଥାଏ, ଯାହା ଇରାନ ପାଇଁ ଏକ ବଡ଼ ବିପଦ ପାଲଟିବ କୁହାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟସଭାର ଉପନେତା ପଦରୁ ହଟିଲେ ଆପ୍ ସାଂସଦ ରାଘବ ଚଢା। କାହାକୁ ମିଳିଲା ଏହି ଦାୟିତ୍ୱ? ସାଂସଦ ରାଘବ ଚଢାଙ୍କୁ ରାଜ୍ୟସଭା ଏକ ଉପନେତା ପଦରୁ ହଟାଇ ଦେଇଛି। ରାଘବ 2023 ମସିହାରୁ ଏହି ପଦବୀରେ ଥିଲେ। ତାଙ୍କ ସ୍ଥାନରେ ପଞ୍ଜାବ ସାଂସଦ ଅଶୋକ ମିତ୍ତଲଙ୍କୁ ଆପ୍ ଦଳ ଉପନେତା କରିଛି। ରାଜ୍ୟସଭା ସଚିବାଳୟକୁ ଆଧିକାରିକ ଭାବେ ଦଳ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆପର ଏହି ପଦକ୍ଷେପ ଉପରେ ଦଳରେ ଫାଟ ନେଇ ଗୁଞ୍ଜରଣ ସୃଷ୍ଟି ହୋଇଛି। ମିତ୍ତଲ କହିଛନ୍ତି, ସମସ୍ତଙ୍କୁ ସୁଯୋଗ ମିଳିବା କଥା ବୋଲି ଦଳ ଅନୁଭବ କରି ପଦକ୍ଷେପ ନେଇଛି। ପ୍ରସଙ୍ଗରେ ତେବେ ଆପ୍ ଏବଂ ପ୍ରମୁଖ ନେତା ପ୍ରସଙ୍ଗରେ ରାଘବଙ୍କ ନୀରବତା ଯୋଗୁଁ ଦଳ ପକ୍ଷରୁ ବିରୋଧୀର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କହିଛନ୍ତି। ଏହା 24 ଲୋକସଭା ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ଗିରଫଦାରୀ ପ୍ରସଙ୍ଗରେ ରାଘବ ଆଗରେ ଅସ୍ତ୍ରୋପଚାର ଆଳରେ ଲଣ୍ଡନ ଯାଇଥିଲେ ଏବଂ ପ୍ରସଙ୍ଗ ଉପରେ କୌଣସି ମନ୍ତବ୍ୟ ରଖିନଥିଲେ। ଏହାକୁ ନେଇ ସେତେବେଳେ ବିବାଦ ଦେଖାଦେଇଥିଲା। କୋର୍ଟ ନିକଟରେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲ ମନୀଷ ସିସୋଦିଆଙ୍କୁ ଦୋଷମୁକ୍ତ କରିଥିଲେ ମଧ୍ୟ ରାଘବ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏହାପରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ 36 37 ବର୍ଷୀୟ ରାଘବ ଚଢା ଉପସ୍ଥିତ ନଥିବା ଏବଂ ପେଶାରେ ଜଣେ ଆକାଉଣ୍ଟାଣ୍ଟ ରାଘବ 2012ରେ ଆପ୍ ପ୍ରତିଷ୍ଠା ହେବା ପରଠାରୁ ଦଳରେ ଅଛନ୍ତି। ରାଘବ ବର୍ତ୍ତମାନ ପଞ୍ଜାବ ଦଳର ସହ ପ୍ରଭାରୀ ଅଛନ୍ତି। ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।